କୋରେଇର ବିଜେପି ବିଧାୟକ ପ୍ରାର୍ଥୀ ଯିଏ ଥିଲେ ଆକାଶ ଦାସ ନାୟକ, ଆଜି ବିଜୟ ପରେ ତାଙ୍କ ସହିତ ଆଜି ଆମେ ପ୍ରଥମ ସାକ୍ଷାତ କରୁଛୁ ଏବଂ ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ଆଗରୁ ତ ଆପଣ କହିଥିଲେ ଯେ ମା ମାଟି ସ୍ୱାଭିମାନ ପାଇଁ ଲଢ଼ୁଥିଲେ, ଆଜି ଏବଂ ଆପଣ ଜିତିଛନ୍ତି ଆଉ କୋରେଇବାସୀଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି, କ'ଣ କହିବେ ଆଜି ବିଜୟକୁ ନେଇ?
ଆଜିର ଏ ବିଜୟର ଶ୍ରେୟ ମୁଁ କୋରେଇବାସୀଙ୍କୁ ଦେବି। ଆଜି ସ୍ୱାଭିମାନର ବିଜୟ ହେଇଛି, କୋରେଇବାସୀଙ୍କର ବିଜୟ ହେଇଛି, ସତ୍ୟ ଧର୍ମ ନ୍ୟାୟର ବିଜୟ ହେଇଛି ଏବଂ ନିଶ୍ଚିତ ଭାବରେ ଆଜି ଧନ୍ୟବାଦ ଦେବାକୁ ଚାହିଁବି ମୋ ଦଳର ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀମାନଙ୍କୁ, ଯେଉଁମାନଙ୍କ ମାର୍ଗଦର୍ଶନ ଫଳରେ ଆଜି ଆମେ ବିଜୟ ଲାଭ କଲୁ। ତା ସହିତ ମୋର ସମସ୍ତ ଦେବତୁଲ୍ୟ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ରାତିଦିନ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, କଳା ଟଙ୍କା ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଲଢ଼େଇ କରିଛନ୍ତି ଏବଂ ଲଢ଼େଇ କରି ଆଜି ଏ ଜିତ୍ ଆଣିଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଏବଂ ଆଜିର ଦିନରେ ମୁଁ ଗୋଟିଏ କଥା କହିବି ଯେ ଆଜି ଆମେ ସଂକଳ୍ପ ନେବାର ଦିନ, ଆଜି ବିଜୟ ଉତ୍ସବ ପାଳନ କରିବାର ଦିନ ନୁହେଁ, ସଂକଳ୍ପ ନେବାର ଦିନ ଯେ କିଭଳି ଭାବରେ ଆମେ ଆଗାମୀ ଦିନରେ ଏକ ବିକଶିତ, ଏକ ସ୍ୱାବଲମ୍ବୀ, ଏକ ସ୍ୱାଭିମାନୀ କୋରେଇ ଗଠନ କରିବୁ।
ଆଉ ଗୋଟେ ଜିନିଷ ଦେଖିବା ଯେ ଆପଣ ଯେତେବେଳେ ଆ ପୂର୍ବରୁ ଛିଡ଼ା ହେଇଥିଲେ, ବିଜେଡ଼ିରେ ଛିଡ଼ା ହେଇଥିଲେ ଏବଂ ସେତେବେଳର ଯେଉଁ ଲଢ଼େଇ ଥିଲା ଆଉ ଏବେ ଯେଉଁ ବିଜେପିରେ ରହିକି ବିଜେଡ଼ି ସହିତ ଲଢ଼େଇ କରିବା, ଏଇଟା କେଉଁଟା ଆପଣଙ୍କୁ କେମିତି ଲାଗୁଛି, ଆ ଭିତରେ ତଫାତ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଇଏ ଗୋଟେ ବିରାଟ ବଡ଼ ଶକ୍ତି ବିରୁଦ୍ଧରେ, ଗୋଟେ କଳା ଟଙ୍କା ବିରୁଦ୍ଧରେ ଆମେ ଲଢ଼ୁଥିଲୁ। ଅନେକ ଘାତ ପ୍ରତିଘାତ ବିରୁଦ୍ଧରେ ଆମେ ଲଢ଼ିଛୁ ଏବଂ ସେ ଘାତ ପ୍ରତିଘାତ ବିରୁଦ୍ଧରେ ଲଢ଼ି ଗୋଟିଏ କଥା ଆମେ ଆଜି ଉପଲବ୍ଧ କଲୁ ଯେ ଅନ୍ୟାୟ ବା ଅନ୍ଧକାର ଯେତେ ବଡ଼ ଥିଲେ ମଧ୍ୟ ଆଲୋକ ଆଗରେ ଏବଂ ଧର୍ମ ଆଗରେ ସବୁକିଛି ତୁଚ୍ଛ। ଯେତେବେଳେ ଆଲୋକ ଆସେ ସେତେବେଳେ ଅନ୍ଧକାର ଦୂରେଇ ଯାଏ। ଆଜି ଅଧର୍ମ ଉପରେ ଧର୍ମର ବିଜୟ ହେଇଛି। ନିଶ୍ଚିତ ଭାବରେ ଆଜିର ଦିନରେ ମୁଁ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଜଣାଇବି ଏବଂ ତା ସହିତ କୋରେଇବାସୀ, ମୋର ପାର୍ଟିର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି।
ଶେଷ ପ୍ରଶ୍ନ ରହିବ, ଆପଣ କୋରେଇ ପାଇଁ କ'ଣ ରହିବେ ପ୍ରଥମ କର୍ତ୍ତବ୍ୟ ଆପଣ କ'ଣ ରହିବ?
ଅନେକ କିଛି କରିବା ବାକି ଅଛି। କୋରେଇ ଅନେକ ଦୃଷ୍ଟିରୁ ଅବହେଳିତ। କୋରେଇ ପାଇଁ ଅନେକ କାର୍ଯ୍ୟ କରିବା ବାକି ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନଠୁ ଆରମ୍ଭ କରି ଚାଷୀମାନଙ୍କ ଜମିକୁ ଜଳ, ଯେଉଁମାନେ ଅବହେଳିତ ହୋଇ ରହିଛନ୍ତି, ଯେଉଁମାନେ ପ୍ରକୃତରେ ହକଦାର ସରକାରୀ ସୁବିଧା ସୁଯୋଗ ପାଇବାର, ଯେଉଁମାନେ ବଞ୍ଚିତ ହୋଇ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସେମାନଙ୍କର ହକ୍ ଯୋଗାଇବୁ ଏବଂ ଏକ ସ୍ୱାବଲମ୍ବୀ କୋରେଇ ଗଠନ କରିବୁ, ଯେଉଁଥିରେ ଯୁବକମାନେ ସ୍ୱାବଲମ୍ବୀ ହେବେ, ରୋଜଗାରକ୍ଷମ ହେବେ ଏବଂ ଏକ ବିକଶିତ, ସ୍ୱାବଲମ୍ବୀ ଏବଂ ସ୍ୱାଭିମାନୀ କରି ଗଠନ କରିବା ଲକ୍ଷ୍ୟରେ ହିଁ ଆମ ଲକ୍ଷ୍ୟ। ନିଶ୍ଚିତ ଭାବରେ ତା ପାଇଁ ଆମେ ରାତିଦିନ ଏକ କରିବୁ।
ଶୁଣୁଥିଲେ ଆପଣ, ଆମେ ଆକାଶ ଦାସଙ୍କ ସହିତ ଆଲୋଚନା କରୁଥିଲେ କିଭଳି ସ୍ୱାଭିମାନ ଲଢ଼େଇ ସେ ଲଢ଼ିଛନ୍ତି ଏବଂ ଆଜି ଯେଉଁ ବିଜୟ ସେ କହିଛନ୍ତି କୋରେଇବାସୀଙ୍କ ପାଇଁ କରିଛନ୍ତି ଏବଂ କୋରେଇ ପାଇଁ ତାଙ୍କର ଅନେକ କିଛି ଯୋଜନା ରହିଛି। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।